ନମସ୍କାର ଦର୍ଶକ ବନ୍ଧୁ, ଏନ୍ଡିଏକୁ ମାନେ ବହୁତ ବିଫଳତା ମିଳିଛି। ମାନେ ବିଜେପି ଏଥର ଲଦାଖରେ ଫେର ଇଲେକ୍ସନ୍ ହାରିଯାଇଛି, କାରଣ 370 ଯେଉଁ ଉଚ୍ଛେଦ ହେଲା ପରେ ବିଜେପିରେ ମାନେ ଭାରତରେ ସେଠି ଲଦାଖରେ ଇଲେକ୍ସନ୍ ହେଇନଥିଲା ଏବଂ ଇଲେକ୍ସନ୍ରେ ବହୁ ମାତ୍ରାରେ ବିଜେପି ପରାଜିତ ହେଇଛି। ବିଜେପି କଂଗ୍ରେସ 22 ସିଟ୍ ଜିତିଥିଲା ବେଳେ ବିଜେପି ମାତ୍ର 2ଟି ସିଟ୍ ଜିତିଛି। ଏଥିରୁ ପ୍ରମାଣିତ ହେଉଛି, ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। କାରଣ ରାହୁଲ ଯେଉଁଭଳି ଭାବରେ ଗୋଟେ ପଦେ ଗୋଟେ ପାହାଚ ଜିତି ଯାଇଛନ୍ତି, ଜିତି ଚାଲିଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଗାମୀ ଦିନରେ ରାହୁଲ ହିଁ ଭାରତର ପ୍ରଧାନମନ୍ତ୍ରୀ ହେବେ। କାରଣ କର୍ଣ୍ଣାଟକ ବିଜୟ ପରେ ଏବେ ଇଏର ଏକ୍ଜିଟ୍ ପୋଲ୍ ବି ଆସିଗଲାଣି, ଅନ୍ୟ ରାଜ୍ୟମାନଙ୍କର ଏକ୍ଜିଟ୍ ପୋଲ୍ ବି ଆସିଗଲାଣି ଏବଂ ସବୁ ଏକ୍ଜିଟ୍ ପୋଲ୍ ଦେଖାଉଛି ବିଜେପି ବହୁ ପଛରେ ରହୁଛି ଏବଂ ଇଣ୍ଡିଆ ମେଣ୍ଟ ଯେଉଁ କଂଗ୍ରେସର ଯେଉଁ ଇଣ୍ଡିଆ ମେଣ୍ଟ କରିଛନ୍ତି, ସେ ଯେଉଁ ନାଁ ଦେଇଛନ୍ତି ମେଣ୍ଟ ନା ଇଣ୍ଡିଆ, ସେ ସବୁଆଡ଼େ ବିଜୟ ପ୍ରାପ୍ତ ହେଉଛନ୍ତି। ଏବଂ ଏଥିପାଇଁ ମଧ୍ୟପ୍ରଦେଶର ଏକ୍ଜିଟ୍ ପୋଲ୍ ମଧ୍ୟ ରିପୋର୍ଟ ପଳେଇ ଆଇଲାଣି। ମଧ୍ୟପ୍ରଦେଶ ଏକ୍ଜିଟ୍ ପୋଲ୍ ରିପୋର୍ଟରେ କଂଗ୍ରେସ ବହୁତ ଆଗରେ ରହୁଛି ଏବଂ ବିଜେପି ବହୁତ ପଛରେ ରହୁଛି। ତାମାନେ ଜଣାପଡ଼ୁଛି ଯେ ସେଠି ମଧ୍ୟ କଂଗ୍ରେସ ଜିତୁଛି। କଂଗ୍ରେସ 102 ସିଟ୍ ଜିତୁଥିଲା ବେଳେ ବିଜେପିକୁ 70ରୁ 75ଟି ସିଟ୍ ମିଳିବ ବୋଲି ଇଣ୍ଡିଆ ଟୁଡେ ନ୍ୟୁଜ୍ ସର୍ଭେରୁ ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାହୁଲ ଗାନ୍ଧୀ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବେ। ଏବଂ ଏବେ ବିଧାନସଭା ଏବଂ ସବୁ ରାଜ୍ୟରେ ଯେଉଁ ଇଲେକ୍ସନ୍ ହେଉଛି, ସବୁ ରାଜ୍ୟରେ ଯେଉଁ ଲୋକସଭା ଏବଂ ବିଧାନସଭା ଇଲେକ୍ସନରେ ସବୁ ରାଜ୍ୟରେ ଇଣ୍ଡିଆ ମେଣ୍ଟ ଆଗରେ ଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଖାଉଛି, ଯାହାଫଳରେ ମୋଦିଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି ଏବଂ ମୋଦିଙ୍କ ପପୁଲାରିଟି ଦିନକୁ ଦିନ କମିବାରେ ଲାଗିଛି। ମୁଦ୍ଦା ରହୁଛି ଯେ ଦେଇଥିବା ପ୍ରତିଶ୍ରୁତି, ଏଥିରୁ ଲୋକ ବିରକ୍ତ ହୋଇ କଂଗ୍ରେସ ମୁହାଁ ହେଲେଣି। Bureau report, Uttam news.